ବୋଉ ଲୁଗାକୁ ମୁଁ ପକେଇକି ବଞ୍ଚେଇଦେଲି ଜଣକୁ।
ଦେଖିଲେ ତ ଆଜ୍ଞା, ଏଇ 12 ବର୍ଷର ପୁଅ ଏମିତି କିଛି କାମ କରିଛି ଯେ ଯାହା ଏବେ ପ୍ରଶଂସାର ପାତ୍ର ସାଉଁଟିଛନ୍ତି। ଏହି 12 ବର୍ଷର ବାଳକଟି ମାଆର ଲୁଗାରେ ଜଣଙ୍କର ଜୀବନ ବଞ୍ଚାଇ ଦେଇଛି। ଏହି ବାଳକଟି ଅନେକ ଚେଷ୍ଟା କରିଥିଲା ଯେ ତିନୋଟି ଜୀବନ ବଞ୍ଚାଇ ଦେବେ, ହେଲେ ତାଙ୍କର ପ୍ରଚେଷ୍ଟା ବଳରେ ସେ ଜଣଙ୍କୁ ବଞ୍ଚାଇ ଦେଲେ। ଆଉ ଦୁଇ ଜଣଙ୍କୁ ସେ ଯେତେ ଚେଷ୍ଟା କରିଥିଲେ ବଞ୍ଚାଇବା ପାଇଁ, କିନ୍ତୁ ବଞ୍ଚାଇ ପାରିନଥିଲେ। ଏହି ବାଳକଟିର ସାହସିକତା ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ସୂଚନା ମୁତାବକ, କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଶାସନ ପଞ୍ଚାୟତର ପୋଖରୀ ସାହି ପାଖ ବ୍ରାହ୍ମଣୀ ନଦୀରେ 6ରୁ 7 ଜଣ ବ୍ୟକ୍ତି ଗାଧଉଥିଲେ। ଜଣେ ପାଣିରେ ବୁଡ଼ି ଯାଉଥିବା ଦେଖି ଅନ୍ୟ ଦୁଇ ଜଣ ତାକୁ ବଞ୍ଚାଇବା ପାଇଁ ଗଲେ। ତାପରେ ପାଣିର ସ୍ରୋତରେ ଏକାବେଳେ ତିନି ଜଣ ଭାସି ଯାଉଥିଲେ। ଯେତେବେଳେ ବାଳକ ରୁଦ୍ର ଦେଖିଥିଲା କି ତିନି ଜଣ ବ୍ୟକ୍ତି ଭାସି ଯାଉଛନ୍ତି, ତାପରେ ସେ ତାଙ୍କ ମାଆର ଲୁଗା ଆଣି ବୁଡ଼ି ଯାଉଥିବା ତିନି ଜଣ ବ୍ୟକ୍ତିଙ୍କ ଉପରକୁ ଫୋପାଡ଼ିଥିଲେ ଆଉ ତାଙ୍କ ପ୍ରଚେଷ୍ଟା ବଳରେ ଜଣକୁ ପାଣି ଭିତରୁ ଉଦ୍ଧାର କରିଥିଲେ ଏବଂ ଅନ୍ୟ ଦୁଇ ଜଣ ଭାସିଗଲେ।
ଜଣେ ଏତିକି ଛାତିରେ ପାଣି ଅଛି, ସେ ତାର ପଳେଇଲା। ତା ତିନି ଜଣ, ଜଣେ ଟାଣିଲା, ଆଉ ତିନି ଜଣ, ତିନି ଜଣ ଟଣା ଟଣି ହେଇକି ପଳେଇଲେ। ଯେଉଁ ମୋ ବୋଉ ଲୁଗାକୁ ମୁଁ ପକେଇକି ମୁଁ ବଞ୍ଚେଇଦେଲି ଜଣକୁ, ଆଉ ଦୁଇ ଜଣ ଭାସିଗଲେ।
ତେବେ ଦର୍ଶକ ବନ୍ଧୁ, ଉତ୍ତରପ୍ରଦେଶରୁ ଓଡ଼ିଶା ଆସିଥିଲେ ଏହି ରଙ୍ଗ ମିସ୍ତ୍ରୀମାନେ। ହେଲେ ଏମାନେ ଯେତେବେଳେ ଓଡ଼ିଶାରେ କାମ ସାରି ଉତ୍ତରପ୍ରଦେଶ ଫେରୁଥିଲେ, ସେତେବେଳେ ଏମାନେ ଏହି ବ୍ରାହ୍ମଣୀ ନଦୀରେ ଗାଧଉଥିଲେ। ହେଲେ ଜଣେ ଭାସିଯିବାରୁ ଅନ୍ୟ ଦୁଇ ଜଣ ତାଙ୍କୁ ବଞ୍ଚାଇବା ପାଇଁ ଗଲେ। ହେଲେ ତିନି ଜଣ ଭାସି ଯାଉଥିବାର ଦେଖି ଏହି ବାଳକଟି ଜଣକୁ ବଞ୍ଚାଇ ଦେଇଥିଲେ।
नहाने धोने निकलने आए तो दो बंदे इस पानी में चले गए, दो का पता नहीं पड़ा, चार बाहर आ गए। हमारे साथ बहुत बड़ा हादसा हो गया सर ये वाला।
ତେବେ ଅଗ୍ନିଶମ ବାହିନୀମାନେ ଏବେ ପହଞ୍ଚି ଖୋଜାଖୋଜି ଆରମ୍ଭ କରିଦେଇଛନ୍ତି, କିନ୍ତୁ ଯେଉଁ ଦୁଇ ଜଣ ନିଖୋଜ ହୋଇଯାଇଛନ୍ତି ସେମାନଙ୍କୁ ଖୋଜି ପାଉନାହାନ୍ତି ଅଗ୍ନିଶମ ବାହିନୀ। ତେବେ ଦେଖିବାକୁ ରହିଲା, ଯେଉଁ ଦୁଇ ଜଣ ପାଣିରେ ବୁଡ଼ି ଯାଇଛନ୍ତି ସେମାନେ କେବେ ମିଳୁଛନ୍ତି। ପଟ୍ଟାମୁଣ୍ଡାଇରୁ ସୂର୍ଯ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।